ଜୟ ଶ୍ରୀରାମ।
ତ ଆଜି ଆସିଛି ଚିଙ୍ଗୁଡ଼ି, ଟାଇଗର ପ୍ରନ୍ ଆସିଛି। ମୋର ଏକୁଟିଆ ଆକ୍ଚୁଆଲି ଖାଇବାର ଥିଲା ସବୁ, ଈତୁ ଆସିଲା, ଭାଗ ପକେଇଦେବ ୟା ପରେ।
ତମକୁ ଦେଇଦେବି ନା, ଜମା କରିବିନି, ତମକୁ ଦେବି।
ଏବେ ନଷ୍ଟ କରନା, ପୁରା ପିଓର ଭିଟାମିନ୍ ପାଣିଟା, ଏଥିରେ ଅଧିକ ପ୍ରୋଟିନ୍ ଥିବ।
ହଁ, ତମକୁ ଦେବି ନା।
ପି ପି। ଚିଙ୍ଗୁଡ଼ି ତ ଭାରି ବଢ଼ିଆ ଦେଖାଯାଉଛି କଲର୍ରେ। ଏଠି ଦୁଇଟା କଙ୍କଡ଼ା ଅଛନ୍ତି, ଗୋଟେ ପତ୍ର ଘୋଡ଼େଇକି ଯାଉଛି, ଲୁଚିକି ଯାଉଛି ସେ।
ନିଜର
ଖେଳେଇ ଦେ ଟିକେ, ବାସ୍ ବାସ୍।
କ'ଣ ଲାଗୁଛି?
ତୁ ବସି ଗଣୁଛି ମୁଁ କେତେଟା ଚିଙ୍ଗୁଡ଼ି ଖାଉଛି।
ଖାଇବାକୁ।
କୋ ଚିଙ୍ଗୁଡ଼ି ଖାଇଦେଲ କି? Hey guys, welcome back to a new vlog. ତ ଆଜି ହେବ ଆଉ ଗୋଟେ କ୍ୟାମ୍ପିଂ ବ୍ଲଗ୍। ତ ମୁଁ ଆସିକି ପହଞ୍ଚି ସାରିଛି ଲୋକେସନ୍ରେ। ଲୋକେସନ୍ ଆପଣ ତ ଜାଣିଥିବେ ଯଦି ପୂର୍ବରୁ ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ତ ଦେଖିନିଅନ୍ତୁ। ମୁଁ ବହୁତ ସାରା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତା ଭିତରୁ କେଉଁଟା ଗୋଟେ ହେଇଥିବ। ଆଜି ମୋ ସହିତ ଜଣେ ଅଛି ଅନନୋନ୍ ଗେଷ୍ଟ। ଅନନୋନ୍ ଗେଷ୍ଟ ନୁହଁ, ନୋନ୍ ଅଛୁ। ମୁଁ ଏକୁଟିଆ ଆସିଥିଲେ କେଉଁଠି ନା କେଉଁଠି ଗୋଟେ ରୋଷେଇ କରିଦେଇଥାନ୍ତି। ଈତୁ ଆସିছে ନା, ସେ ଜାଗା ଖୋଜିଲାଣି। ହେ ଏଟା ଏମିତି ଲାଗୁନି, ସେଟା ସେମିତି ଲାଗୁନି, ଆଉ ଟିକେ ଦେଖିବା। ଏଟା କ'ଣ ଦୋକାନ?
ଆଉ ଟିକେ।
ଆଉ ଟିକେ ଦେଖାଅ, ଆଉ ଟିକେ ଭିତରୁ କାଢ଼।
ନା, ଭିତରକୁ ଆଉ ଯିବାନି।
ବୁଲିବାଲିକି ଏଠିକି ପଳେଇ ଆସିଲୁ ଫାଇନାଲି। ଏଇଟା ହିଁ ସବୁଠୁ ପରଫେକ୍ଟ ଜାଗା ଅଛି। ଛାଇ ଅଛି, ପାଣି ଅଛି, ଥଣ୍ଡା ଲାଗୁଛି, କିଛି ଅସୁବିଧା ନାହିଁ। ଆଜି ତୁ ଟେଣ୍ଟ ଲଗାଟା ଶିଖିବ। ଟୋଟାଲ୍ ଖୋଲିଦେ। ଏଗୁଡ଼ାକୁ ଫାର୍ଷ୍ଟ ସାଇଡ଼୍ କର, ପୁରା ଖୋଲିକି ପକା, ପୁରା ଖୋଲିକି ସପ ଭଳିଆ ଖୋଲିଦେ। ସେମିତି ଉଲ୍ଟା କରୁଛୁ, ହ୍ୱାଇଟ୍ଟା ଉପରେ ରଖ, ଏଇଟାକୁ ତଳକୁ ପକା। ବାସ୍, ସେଇଟା ହେଲା ମେନ୍ ମୁହଁ ହେଲା କଥା। ତାକୁ ବୁଲେଇ ଦେବା ପଛ। ଏବେ ଛାଡ଼, ତାକୁ ଛାଡ଼ିଦେ। ଏ ରଡ଼୍କୁ କାଟ, ଦୁଇଟା ରଡ଼୍ ଅଛି। ହଁ, ସେମିତି କରିଦେ, ସିଧା ହେଇଯିବ। ଗୋଟେ ବଡ଼ ରଡ଼୍ କରିଦେ, ପୁରା କଣେଇକି ପକା, ଆଙ୍ଗେଲ୍ କରିକି ପୁରା ରଖିଦେ, ସିଧା ରଖ ସେଇଠି। ଦୁଇଟା ପକେଇଲୁ, ଦେଖ ସେପଟେ ସେ ମୁଣ୍ଡକୁ ଯା, ସେ ମୁଣ୍ଡକୁ ଯା, ସେ ମୁଣ୍ଡରେ ଲାଷ୍ଟ ମୁଣ୍ଡରେ ଏଇଟାକୁ ପୁରା ହୁକ୍ଟାକୁ ପୁରା ଟାଣି ଏମିତି ପେଲିକି ରଖ, ବାହାରି ଯିବ ନହେଲେ। ସେମିତି ରଖ, ଛାଡ଼ିଦେ। ସେ ମୁଣ୍ଡ ସେମିତି ପୁରା ବେଣ୍ଡ ହେଇକି ହବ ଏଇଟା। ହଁ, ସେମିତି ଦୁଇଟାକୁ ସାଙ୍ଗରେ ଟେକିବୁ। ହଁ, ସାଙ୍ଗରେ ଟେକ। ଉପର ସହିତ ଏଠି ଗୋଟେ ହୁକ୍ ଦେଖ, ହୁକ୍ ଥିବ ମଝିରେ, ହୁକ୍ଟେ ଥିବ, ସବୁ ହୁକ୍ ଅଛି ମଝି ହୁକ୍ ସେଇଟା। ହଁ, ଉପରଟା ଲଗା, ଉପରଟାରେ। ହଁ, ଏବେ ହେଲା। ତାପରେ ସାଇଡ଼୍ ଗୁଡ଼ା ସବୁ ଲଗେଇଦେ। ବାସ୍, ସେମିତି ସବୁଆଡ଼େ ଲଗେଇଦେ, ହେଲା। କ୍ୟାମ୍ପିଂ ଶିଖିବ, ତାପରେ ତୁ ନିଜେ ଆସିକି ଭିଡ଼ିଓ ବନେଇବ। 3 ମିନିଟ୍ ଭିତରେ କରିଦିଏ, 2-3 ମିନିଟ୍ରେ ରେଡ଼ି କରିଦିଏ ଟେଣ୍ଟ।
ମୁଁ ତମର ଭଳିଆ ହେଲେ ମୁଁ ସେକେଣ୍ଡରେ କରିବି, ମିନିଟ୍ ନେବନି।
ମୁହଁ ଫ୍ରଣ୍ଟଟା ବୁଲେଇ ଦେ ପୁରା ଟେଣ୍ଟଟାକୁ। ବାସ୍, ଚଲା ଚଲା ଚଲା, ବାସ୍ ବାସ୍, ଏଟା ହେଲା ଠିକ୍। ଆଉ ଟିକେ ଆଙ୍ଗେଲ୍ କରିଦଉନୁ। ତା ଭିତରୁ କରିଦେ, ବାସ୍।
ଆଉ କିଛି କରିବିନି।
କାଢ଼ିଲୁ ବ୍ୟାଗ୍। ଆଜି ପୁରା ବ୍ୟାଗ୍ ଫାଙ୍କା ଅଛି। ଅନ୍ୟ ଦିନଙ୍କରେ ଯେତେ ଜିନିଷ ଥାଏ କିଛି ନାହିଁ ଆଜି କହିବା ପାଇଁ ଗଲେ। ବାସନ କାଢ଼ିଦେ, ସବୁ ଜିନିଷ ଆଜି ଦରକାର ଅଛି, କିଛି ଅଦରକାର ଜିନିଷ ହିଁ ନାହିଁ। ଦେଖ ତ, ଆଜି ଆମର ଗୋଟେ ବଢ଼ିଆ ଆଇଟମ୍ ଆସିଛି, ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଟାଇଗର ପ୍ରନ୍ ବୋଧେ ନା କ'ଣ?
ଟାଇଗର ବୋଧେ।
ଥୋଡ଼ା ଛଡ଼ାଇବା ପାଇଁ ପଡ଼ିବ ନା?
ହଁ, ତ ନ ଛୁଇଁଲେ କେମିତି ହବ?
କାମ ଅଛି ବୋଲି ତୁ ନେଇ ଆସିଲି ଆଜି। ଆଉ ତୁ ଚିକେନ୍ ଖାଇବୁ କି?
ନା।
କ'ଣ ଖାଇବୁ?
ମାଛ।
ଆଉ ତ ମାଛ ଆସିଛି, ମାଛ ଛଡ଼େଇବ, ଆଉ ଭାବିବାର କ'ଣ ଅଛି ଏଥିରେ?
ମୁଁ କୋଉଠି ଭାବିଲି କି?
ଛଡ଼ା ଛଡ଼ା।
ତମେ ତ ନିଜେ କହୁଛ, ଏତକୁ ଆଣିଦେଇଛି।
ଆଜି ଆଇଟମ୍ କ'ଣ ହବ?
ଚିଙ୍ଗୁଡ଼ି ବିରିୟାନୀ।
ଲାଷ୍ଟ ଟାଇମ୍ ଏଇଠି ମୁଁ ବିରିୟାନୀ କରିଥିଲି, ତାକୁ ଦେଖିକି ତୁ କହିଲା ମୁଁ ବି ବିରିୟାନୀ କରିବି। ମୁଁ ଚାଲ କରିବୁ ଚାଲ। ମୋର ଏକୁଟିଆ ଆକ୍ଚୁଆଲି ଖାଇବାର ଥିଲା ସବୁ, ଈତୁ ଆସିଲା, ଭାଗ ପକେଇଦେବ ୟା ପରେ। ଆଉ ଜଲ୍ଦି ଛଡ଼ା, ଜଲ୍ଦି ଛଡ଼ା। ପଇସା ନେଉନୁ କି?
ପଇସା କିଏ ଦଉଛି?
ଈତୁ ଯେମିତି ଦେଖିଥିଲା ଭିଡ଼ିଓ ଲାଷ୍ଟ ଟାଇମ୍ ମୁଁ ବନେଇଥିଲି, ସେମିତି ବନେଇବ। ଆଉ ସେୟା କରିବୁ ନା?
ହଁ, ମୁଁ ତାଠୁ ଅଲଗା କରିବି।
ତ ଲକ୍ଷଣ ସେୟା ମୋତେ ଲାଗିଲାଣି। ଚିଙ୍ଗୁଡ଼ି ଆମେ ଆକ୍ଚୁଆଲି ଆଣିଲୁ ଭଦ୍ରକରୁ, ବର୍ତ୍ତମାନ ମୁଁ ଅଛି କେଉଁଝରରେ, ତ ପାଖାପାଖି 50 କିଲୋମିଟର ଡିଷ୍ଟାନ୍ସରେ ଅଛି।
ସେଟା ପୁଣି
ସେଥିପାଇଁ ଟିକେ ଖରାପ ହେଇଛି କି ଚିଙ୍ଗୁଡ଼ି? ନା ଠିକ୍ ଅଛି?
ନା, ଠିକ୍ ଅଛି।
ଠିକ୍ ଅଛି ତ?
ପୁରା ନିଶ ନିଶ।
ନିଶ ନିଶ ନିଶ, ତୋ ନିଶ କାଇଁ?
କାହିଁ?
ନା ନା,
କାହିଁକି? ତମର ଦେଖୁନ, ଫଟୋଟା ଉଠେଇଦେ ନିଶ ସହିତ।
ଲୋକେସନ୍ ବହୁତ ବଢ଼ିଆ ଅଛି। ହଁ, ତା ଭିତରେ ପୁରେଇ ଦେ। ଏତିକି ବାହାରିଲା ଚୋପା। ଚୋପା କୁହନ୍ତୁ ତ?
ହଁ, ତ ଚୁପ।
ବେ ଖାଲି ଚୋପା ମୋତେ ପଇସାରେ ମୁଁ କିଣିକି ଆଣିଥିଲି ନା କ'ଣ?
ତମେ କାଟିଦେଲଣି ଡିସକାଉଣ୍ଟ କରିକି ହାଫ୍।
ସେ ପୁଣି ସୁନା ଓଜନ କଲା ବେଳେ ଓଜନ କରିକି ଦେଲା, କହିଲା ଭାଇ ଏତେ ଟଙ୍କା
ଏତେ ଟଙ୍କା
ହେଇଯିବ ତ? ତ ମୁଁ ତ ଏକୁଟିଆ ଏତିକି ଖାଇଦେବି ମୋର, ତୁ କ'ଣ ଖାଇବୁ? ବିରିୟାନୀ କରିବୁ ତ?
ବଞ୍ଚିବ।
ତୁ ଖାଲି ଭାତ ଖାଇବୁ?
ହଁ। ପାଣି ଦେ, ପାଣି ଦେ।
କ'ଣ ମୋତେ କହିଲୁଣି?
ପାଣି ଦେ, ପାଣି, ଜଲ୍ଦି ଜଲ୍ଦି, ନହେଲେ ରୋଷେଇ ବନ୍ଦ।
ସେତିକି ଥାଉ, ପାଣି ନଷ୍ଟ କରିନେବେ। ଧୋଇ ସାରିଲା ପରେ ଯେଉଁ ପାଣି ବାହାରିବ ସେ ପାଣିଟାକୁ ପିଇଦେ।
ତମେ ପିଇଦବ। ମୁଁ ରଖିଛି, ମୁଁ ରଖିଛି।
ପିଇଦେ, ପିଇଦେ। ଭିଟାମିନ୍ ପାଣିଟା ନଷ୍ଟ କରନା, ପୁରା ପିଓର ଭିଟାମିନ୍ ପାଣିଟା।
ହଁ, ମୁଁ ସେଇ କଥା କହୁଛି ତମକୁ। ଜମା କରିବିନି, ତମକୁ ଦେବି।
ଏଥିରେ ଅଧିକ ପ୍ରୋଟିନ୍ ଥିବ।
ହଁ, ତମକୁ ଦେବି।
ପିଇ ପିଇ।
ନା, ତମେ ଗାଡ଼ି ଚଲାଉଛ, ଟିକେ ଷ୍ଟ୍ରଙ୍ଗ ରହିବା ଦରକାର। ହେଲା, ସେ ପକେଇବ।
ତ ଏଠି ସବୁ ଆସୁଛନ୍ତି ମାଉସୀମାନେ, ଜଙ୍ଗଲକୁ ଯାଇଥିଲେ, ସମସ୍ତେ ଏଇ ପାଣିକି ପିଉଛନ୍ତି।
ହଳଦୀ।
ଫାଷ୍ଟ ମୁଁ ପକାଇ ଦେଉଛି ଅଦା ରସୁଣ ପେଷ୍ଟ ଅଛି। ଓକେ, ତ ଲେମ୍ବୁ ଗୋଟେ ଅଛି, ମୁଁ ତାକୁ ଟିକେ ହାଫ୍ କାଟି ଦେଉଛି। ପୁରା ପକାଇଦେବି ତ?
ହୁଁ, ନା, ହଁ, ପକେଇ ବାସ୍।
ବଢ଼ିଆ ରସ ଅଛି ଲେମ୍ବୁଟାରେ।
ତାପରେ ହଳଦୀ।
ତାପରେ ଟିକେ ଦହି।
ଦହି ପୁରା ପକାଅ।
ଦହି ସବୁ ପକାଇଦେବା?
ହଁ, ପକାଅ, ମୁଁ ଦେଖୁଛି କେତେ ହଉଛି।
ଏତିକି?
ପକାଅ।
ଏତିକି?
ଆହୁରି ପକାଅ।
ଏତିକି?
ଆଉ ଟିକେ।
ଏତିକି। ତାପରେ ପକାଇ ଦେଉଛି ଲୁଣ। ଏତିକି?
ସ୍ୱାଦ ଅନୁସାରେ।
ଏତିକି?
ହଁ।
ତାପରେ ହଳଦୀ। ଏତିକି?
ହୁଁ। ତାପରେ ଲଙ୍କା ଗୁଣ୍ଡ। ଗରମ ମସଲା ଅଛି କି ତମର?
ଲଙ୍କା ଗୁଣ୍ଡ।
ଗରମ ମସଲା ଗୋଟେ ପକାଅ, ସେଇଟା ଗୋଟେ।
ବାସ୍ ବାସ୍।
ହେଲା, ହେଲା।
ହେଲା, ଟିକେ ମ୍ୟାରିନେଟ୍ କରି ରଖିଦେବୁ ତାକୁ ଟିକେ, ଆଉ ତା ଭିତରେ ଭାତଟା ବସେଇଦେବା।
ଆଉ ଟିକେ ଦହି ଆଉ ଟିକେ ଦେଇଦିଅ, ହଁ।
ଦହି ହବନି ଦହି?
ରହିଲେ ଭଲ ଲାଗେ ଏଇଟା।
ଚାଲୁ।
ବାସ୍ ବାସ୍ ବାସ୍। ଏଇଥିରେ ହିଁ ଷ୍ଟାର୍ଟ କରିଦେବି ରୋଷେଇ କରିବା।
ଗ୍ୟାସଟା ଲଗେଇ ଦେଉଛି, ଏଥିରେ ଆମେ ଭାତ ବସେଇଦେବୁ।
1, 2, 3, 4।
ହେଇଯିବ, 5 5 ମିନିଟ୍ ଥାଉ, ମୁଠା ବହୁତ ବଡ଼ ବଡ଼ ଥାଉ। ଥାଉ ବେ।
6।
ବଡ଼ ଚାଉଳ ଅଛି, ଥାଉ, ଫୁଲ୍ ହେଇଯିବ।
ଚାଚା।
ତୁ ଯଦି ବେଶୀ ଖାଇବୁ?
କ୍ରସ୍, ହଁ, ଖାଇପାରେ।
ଆଉ ଗୋଟେ କାଟ ପକେଇଦେ ତାହେଲେ, ଭାତ ଧରିବ ତ ତା ଭିତରେ।
ସେଇଟା ହଉଛି କଥା, ଏତିକି ତ ହବନି।
ଥାଉ। ୟା ଭିତରେ କ'ଣ ବୋଲି କ'ଣ ଅଛନ୍ତି? କେତେ ବଡ଼ କଙ୍କଡ଼ା, ସତ କହି ତୁ, କେତେ ବଡ଼ ହବ?
ବହୁତ ବଡ଼ଟେ।
ଏତିକି ବଡ଼ କଙ୍କଡ଼ା କି ଆହୁରି ବଡ଼ଟେ ହବ ଏଇଠି।
ଅଛି ବୋଧେ।
ଚୁପ୍ କି ବାହାରିଥିଲା, ଆସ୍ତିକି ପଳେଇଲା ସେଠି। ଆରେ ଭାଇ, ୟା ଭିତରେ କ'ଣ ବୋଲି କ'ଣ ଅଛନ୍ତି?
ଚୁପ୍ ରହ ପୁରା।
ହଉ, ତୁ ଗୋଳା ଗୋଳା ଗୋଳା। ମୁଁ ଆରଥର ଯେଉଁ ମ୍ୟାରିନେଟ୍ କରିଥିଲି ଚିକେନକୁ, ଯେଉଁ ବିରିୟାନୀ କରିଥିଲି, ନେଇକି ସେପଟେ ଗୋଟେ ପାଣିରେ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଏତେ କହୁଛି ଥାଉ, ଏଇଠି ହେଇଯିବ। ସେଠି ଦହି ଫହି ପକେଇ ଦେଇଛି ତ। ସେ କରୁ, ଦେଖି କ'ଣ ହେଇଛି, ମୁଁ କହିବିନି କି?
ଭଲ ହେଇଥିବ, ତମେ ଯଦି ଖରାପ କହିଦେବ?
ମୁଁ ସେମିତି କହେନି।
ନା, କ'ଣ କୁହ, କହିଦେବ ଯଦି ନା ଏଇ ତୁ ଖରାପ କରିଦେଇଛି, ତମେ ଭଲ କର।
ହେଇଥିବ ଖରାପ। ଆସ୍ତେ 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 ଟିକେ କର, ବାସ୍, ଏଇଟା ଚାପ ଆଉଥରେ, ହଁ ଲଗା।
ଓ, ଏଇଥିରୁ ହିଁ ଲାଗିଯାଉଛି।
ତୁ ଜାଣିନୁ ଆଜି ପର୍ଯ୍ୟନ୍ତ ଏଥିରେ ଲାଗେ ବୋଲି?
ଭୁଲି ଯାଇଛି।
ହେ ଭଗବାନ, ତମ ଘର କୋଉଠି? ତ ଯେତେ ବି ଗୋଟା ମସଲା ଅଛି ସବୁ ଆମେ ଘରୁ ଆଣୁଛୁ ନା? ସବୁ ତ ସବୁଗୁଡ଼ା ଘରୁ ତ?
ସବୁ।
ସବୁ।
ସବୁ ଆମ ଘରର ପୁଣି Interesting କଥା ହେଲା ସେଇଟା।
ଘର product। ଏଇଟା ହେଲା ତେଜପତ୍ର, ଏତେ ଲଗେଇଛି କହିଦେଲେ।
ଧଣିଆ ପତ୍ର।
ଧଣିଆ ପତ୍ର ବି ପକେଇବା ନା?
ସବୁ ପଡ଼ିବ ନା ଏଥିରେ?
ଏବେ ଧଣିଆ ପତ୍ର ଲାଷ୍ଟକୁ ପକେଇବା, ପକାନା।
ନାଇଁ, ନାଇଁ, ନାଇଁ।
ପୁଦିନା ପକାନା, ପୁଦିନା ପକାନା।
ପଡ଼ିବ ପା, ଭାତରେ ହିଁ ତ ପଡ଼େ, ଆଉ ହବ କେମିତି ସ୍ମେଲ୍?
ଯେ ଇଏ ତ ସବୁ ପକେଇଦେଲାଣି ତୋର, ମୁଁ ହେଲେ ଲାଷ୍ଟକୁ ପକେଇବା ପାଇଁ କିଛି।
ଲାଷ୍ଟ କ'ଣ ପଡ଼େ? ଅଳେଇଚ, ଲବଙ୍ଗ, ଜାଇତ୍ରୀ। ତାହେଲେ ତମେ କେବେ ଜାଣିନା ବିରିୟାନୀ, ବୁଝିପାରିଲି।
ନା, ମୁଁ ଏ ପତ୍ର ପକାଏନି, ଆଉ ସବୁ ଗୋଟା ମସଲା ପଡ଼େ।
ପତ୍ରଟା ଏଇଠି ହିଁ ତ ପଡ଼େ ନା?
ଭାତ ବସିଛି। ହଁ, ମୁଁ ଏଠି ପିଆଜ ଟିକେ ଛଡ଼େଇ ଦେଇଛି, ତାକୁ କାଟି ଦେଉଛି। କାଟି ପାରିବି ପିଆଜ?
ନା, ତମେ ଟିକେ ସରୁ ସରୁ କାଟିଦିଅ।
କାଟି ପାରିବୁନି ତ ସରୁ ସରୁ? ମାନିଗଲି ତ।
ନା, ମୁଁ କାଟିଦେବି।
ସରୁ ସରୁ କାଟିଦେବୁ।
ଏବେ କ'ଣ କରିବ?
ଦେଖୁଛୁ ତ?
କ'ଣ କରିବ କହୁନ? ଦେଖୁଛି ତ।
ଅନେଇଥା, ଅନେଇଥା, ଦେଖୁଛୁ ତ? ଦେଖିଲ ନା? ଦେଖିଲା ନାଇଁ?
ହଁ।
ଦେଖିଲା?
ହଁ।
ଦେଖିଲି, ବହୁତ ବଡ଼ କଙ୍କଡ଼ା ନାଇଁ?
ଦେଖି, ମୁଁ ହେଉଛି ନାଲି ପତ୍ର।
ତୁ ଆଜି ମୋତେ ବିରିୟାନୀ ଖୋଇବୁ ନା ଆଉ କ'ଣ ଖୋଇଦେବୁ? ବଡ଼ ଛୁଟିଟା ଟିକେ ବେଶୀ ପତଳା ପତଳା ହଉନି, ଏଇଟା କିନ୍ତୁ ପୁରା ପାମ୍ପଡ଼ ଭଳିଆ ହେଇଯାଉଛି ପୁରା।
ପାମ୍ପଡ଼।
ଏଇଟା ଛୋଟ କରିଦେବି ତ?
ହୁଁ।
ମଝିରେ ମଝିରେ ପବନ ଦଉଛି, ପତ୍ର ସବୁ ଖସୁଛି, ବଢ଼ିଆ ଲାଗୁଛି ନା?
ସେତିକି ବଢ଼ିଆ ଲାଗୁଛି, ମସ୍ତ। ଏ ଯୋଉଟା ଫୁଲ ନା ପତ୍ର କହିଲ?
ପତ୍ର, କହଳି କହଳି ପତ୍ର ବାହାରିଛି।
ଫୁଲ ଭଳିଆ ଦେଖାଯାଉଛି।
ଭାତ ଟିକେ ଏତୁ ପକେଇ ଦେଇଛି ଅଧିକ, ମୁଁ ଅଳ୍ପ କରେ ସବୁବେଳେ। ତ କିଛି ପତ୍ର ମୁଁ ଏଠୁ ଗଛରୁ ନେଲି, ଏଇଟା ନେଇଛି ଯେଉଁ ଭାତଟା ହେଉଛି ସେଇଟା କାଢ଼ିକି ଶୁଖେଇବା ପାଇଁ। ଭାତଟା ଆକ୍ଚୁଆଲି ଯେଉଁ ଛୋଟ ଜାଗାରେ ଗୋଟେ ଆମେ ବନଉଥିଲୁ, ଆଉ ସେଥିରେ ଏତେ ଠିକ୍ସେ ହେଉନି, ତ ସେଥିପାଇଁ ଆମେ ସେକେଣ୍ଡ ଟାଇମ୍ ଆଉ ଟିକେ ଗରମ ପାଣି କରିକି ତାକୁ ପକେଇ ଦେଉଛୁ। ତ ଏଟାକୁ ରଖିଦେଉଛୁ, ଏଠି ଆମେ ଭାତ କାଢ଼ିଦେବୁ ଏଇଥିରେ।
ବଢ଼ିଆ ଦେଖାଯାଉଛି। ଏଇଟା ପତ୍ର କରିପାରିବ ନା ଖଲି ପତ୍ର କଣ୍ଟା?
ଏଇଟା ଖଲି ପତ୍ର ବି କରିହେବ, ଏଥିରେ ତ ଖଲି ପତ୍ର ହୁଏ ଆଉ।
ଇଏ କରିକି, ହଁ, ଯୋଉ ଇଏ କରିକି କଣ
ଓକେ,
ଖଲି ପତ୍ର।
ଖଲି ପତ୍ରରେ ପଡ଼ିଲା ଆଉ କ'ଣ। ଇଏ ଅକା ଥିଲା 3 ମୁଠା କି 4 ମୁଠା, ଆମେ 6 ମୁଠା ପକେଇଦେଲୁ ନା, ସେ ତା ମୁଣ୍ଡ ଆଉ କାମ କଲାନି।
ହେଲା, ବେଶୀ ପଡ଼ିଲେ ଅସୁବିଧା।
ଚିଙ୍ଗୁଡ଼ି ତ ବଢ଼ିଆ ସ୍ମେଲ୍ ଆସୁଛି, ସେ ଲାଗୁଛି ମୋତେ ଖରାରେ ହେଇଗଲାଣି। ପକା ଆଉ ଟିକେ ଡାଲଚିନି ଟିକେ ପକେଇଦେ ବାସ୍। ପିଆଜ ଆସ୍ତେ ଆସ୍ତେ ରଙ୍ଗ ବଦଳାଇଲାଣି।
ଏଣ୍ଡୁଅ।
ଟିକେ ବଟର ଟିକେ ଅଧିକ ପକେଇଛୁ ସ୍ମେଲ୍ ପାଇଁ, ଆଉ ବଢ଼ିଆ ସ୍ମେଲ୍ ଆସୁଛି। ଏଇଟା ଟିକେ ହେଇଗଲା ଠିକ୍ ଠାକ୍ ମିକ୍ସଚରଟା, ତାପରେ ସିଧା ଚିଙ୍ଗୁଡ଼ି ପକେଇଦେବୁ।
ମତେ ଖାଲି ବଟରର ବାସ୍ନାଟା ମାଡ଼ି ଆସୁଛି।
ଚିଙ୍ଗୁଡ଼ିଟାକୁ ଏଥିରେ ମିଶେଇ ଦେଉଛୁ।
ପକେଇଲି ଚିଙ୍ଗୁଡ଼ି ତ ଭାଗ୍ୟ।
ଚିଙ୍ଗୁଡ଼ି ଭାଗ୍ୟ ଏବେ ଈତୁ ହାତରେ,
ଗୋଟେ କାମ କରିବା, ଏଇଥିରେ କରିଦେଇକି ଏଇଥିରେ ଲେୟାର ଦେଇଦେବା।
ତୁ ଯାହା ଚାହୁଁଛୁ କର। ସେଇଥିରେ ଆମେ ଦମ୍ ଦେବୁ, କିନ୍ତୁ ସେଥିରେ ଟିକେ ସେ ଚିଙ୍ଗୁଡ଼ିଟା କରିଦେବା ପାଇଁ ବଡ଼ ଜାଗାରେ। ଚିଙ୍ଗୁଡ଼ି ତ ଭାରି ବଢ଼ିଆ ଦେଖାଯାଉଛି କଲର୍ରେ, ଦେଖାଯାଉ କ'ଣ ବାହାରୁଛି।
ଏମିତିରେ ତ ହାଫ୍ କୁକ୍ ହେଇଯାଇଥିଲା ଚିଙ୍ଗୁଡ଼ିଟା।
ଏଇଠି କଙ୍କଡ଼ା ଦେଖ, କଙ୍କଡ଼ା ଦେଖ, ବାହାରକୁ ଆସିଲେଣି।
ସେ ଖାଇବା ଦିଆହେଇଯିବା।
ଏଠି ଦୁଇଟା କଙ୍କଡ଼ା ଅଛନ୍ତି, ଗୋଟେ ପତ୍ର ଘୋଡ଼େଇକି ଯାଉଛି, ଲୁଚିକି ଯାଉଛି ସେ। କିନ୍ତୁ ୟାଙ୍କର ଯେଉଁ ମା ଅଛି ଯିଏ, ତା ସାଇଜ୍ ମାନେ ୟାଙ୍କଠୁ 10 ଗୁଣା ବଡ଼। ଏଇଥର କିନ୍ତୁ ବାସ୍ନାଟା ଆଇଲା ସତରେ, ମାନେ ଏକ୍ସେସ୍ ଏକ୍ସଟ୍ରା ଅର୍ଡ଼ିନାରୀ ବାସ୍ନା ଗୋଟେ ଆସୁଛି ନା କି।
ମତେ ଥଣ୍ଡା ହେଇତ।
ଲାଷ୍ଟ ଟାଇମ୍ ଯେଉଁ ବିରିୟାନୀ ବନେଇଥିଲି ସେଠୁ କାଦୁଅ ଆଣିକି ଏଠି ଗୋଟେ ଦମ୍ ଦେଲା ବେଳେ ଦେଇଥିଲି, କିନ୍ତୁ ସେ ଯେଉଁ କଭରଟା ଅଛି ଏଟା ବି ମାନେ ଇଟସେଲ୍ଫ ଏୟାର ଟାଇଟ୍ ବହୁତ ଅଛି। ଏଇଟା କାଢ଼, ଏବେ କାଢ଼ିଦେ, ହେଲା ବହୁତ ହେଲା ବାସ୍।
ବନ୍ଦ କରିଦେ।
ଏବେ ଅଳ୍ପ ଅଧା ସେଥିରେ କାଢ଼ିଦେବ ତଳୁ। ଟିକେ ବଟର ଦେ ଆଗେ ଫାଷ୍ଟ, ବଟର ଅଛି ବୋଧେ ହେବି।
ଗୀତ ଫୀତ ଗାଇଲେଣି।
ଆଉ ମସଲା ଟିକେ ଦେ, ମସଲା ଅଧିକ ଦେ, ତଳେ ଯେତେ ଅଧିକ ମସଲା ହେଲେ ଉପରକୁ ଉଠିବ। ବାସ୍, ଚାରିପଟ ହେଲା ମସଲା।
ତମର ଟିକେ ଲାଳ ବୋହିଲା ନା?
ହଁ, ତୋର ଜମା କ'ଣ ବହୁଛି କି?
ନା, ମୁଁ ତ ଜାଗା ହିଁ ହବନି, ଥାଉ।
ହବନି? ହଉ ଦେ ଚିଙ୍ଗୁଡ଼ି ଦେ, ଦେ।
ନା। କିଏ ଆଇଲା?
ତ ସବୁ ଚିଙ୍ଗୁଡ଼ି ଦେଇଦେଲୁ ଦୁଇଟା ଲେୟାରରେ, ଏବେ ଭାତ ଦେଇଦେଉଛୁ ଫାଇନାଲ୍ ଉପରେ।
ପିଆଜ ନାହିଁ, କାହିଁକିନା ପିଆଜ ସବୁ ଆମେ ଦେଇଦେଇଛୁ ମସଲା ସହିତ।
ସେତିକି ଥାଉ।
ଏବେ ଟିକେ ଉପରେ କାଜୁ ଦେଇଦେଉଛୁ ଆଉ। ତ ଏବେ ଟିକେ ବଟର ଚାରିପଟ ପକେଇଦେଲେ ବଢ଼ିଆ ସେ ଆସିବ ଆଉ। ବାସ୍ ବାସ୍, ହେଲା ଆଉ ପୁରା ଖେଳ।
ବାସ୍।
ଏ ଠିପିଟା ଏୟାର ଟାଇଟ୍ ଅଛି। ତାପରେ ଗୋଟେ ପଥର ରଖିଦେବୁ, ବଡ଼ ପଥରଟେ।
ଓಂ ସ୍ୱାହା।
ମଝିରେ ରହୁ, ଆରାମସେ ରହିବ। ସିଧା ଅଛି ମଝିଟା, ରହିଲା ନା ପଡ଼ିଯିବ?
ପଡ଼ିବନି।
ମଇଁଷି ଦଳ ଗୋଟେ ଯାଉଛନ୍ତି, ବଡ଼ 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 ଅଛନ୍ତି ପୁରା। ତାଙ୍କ ବେକରେ ସବୁ ଲାଗିଛି କାଠରେ, ସେ ଖଡ଼ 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 ହେଉଛି।
ଘଣ୍ଟି।
ମୁଁ ତ ଚିକେନ୍ ବିରିୟାନୀ କରିଥିଲି, ବହୁତ ବଢ଼ିଆ ହେଇଥିଲା। ଅବଶ୍ୟ ସେଦିନ ଯଦି ଆପଣ ବ୍ଲଗ୍ ଦେଖିନାହାନ୍ତି, ଦେଖିନେବେ। ବର୍ଷା ଛେଚିଲା, ମାନେ ଅନ୍ଧାର କରିଦେଲା ପୁରା ସବୁ, ଏତେ ଜୋରେ ବର୍ଷା। ଜଷ୍ଟ ବିରିୟାନୀ ସରିଛି, ବର୍ଷା ହେଲା ସେଦିନ। କିନ୍ତୁ ଦମ୍ ଦେଲାବେଳେ ମୁଁ କାଦୁଅ ଲଗେଇଥିଲି ଚାରିପଟେ। ତ ଖାଇବା ପାଇଁ କିଛି ପତ୍ର ଦରକାର। ତ ଏଇଟା ସବୁ ଶାଳ ବଣ ଅଛି ପୁରା। ମୁଁ 5 6ଟା ଖାଲି ପତ୍ର ନେବି। ଏ ଜଙ୍ଗଲରେ କଣ୍ଟା ଗଛ ପ୍ରବଳ। ତ ଏତିକି ପତ୍ର ନେଇଛି ମୁଁ, ହେଇଯିବ ଏତିକି, 5 6ଟା ଅଛି। ସ୍ଲୋ କଲାକୁ ବନ୍ଦ ହେଇଯାଉଛି ନା କ'ଣ? ଏବେ ଚାଲିଛି। ତ ଏଠି ଗ୍ୟାସ୍ଟା ବାରମ୍ବାର ଖାଲି ଲିଭି ହେଉଛି ସ୍ଲୋ କଲାକୁ, ସେଥିପାଇଁ ଟିକେ ପବନ ଟିକେ ଦେଲାଣି ନା, ସେଥିପାଇଁ ମୁଁ ପାଣି ବଟଲଟା ଦେଇଦେଇଛି ସାଇଡ଼୍ରେ। ଏ ପଥରଟା ପୁରା ତାତିଗଲାଣି।
ପଥରକୁ ଦେଖି ଜାଣିବ।
ଆଉ ଜାଣିବା କେମିତି? ଆଉ ଗୋଟେ ବଡ଼ ଅପଡ଼େଟ୍ ଦେଉଛି ମୁଁ। ମେଘ ଆସିଲାଣି, ଟାଇମ୍ ହେଲାଣି ପାଖାପାଖି ସେଇ 3ଟା ପାଖାପାଖି ହେଲାଣି ଟାଇମ୍। ଆଉ ଟେଣ୍ଟ ପ୍ୟାକ୍ ସରିଲା ପରେ ଆମେ ଖାଇବୁ, ବ୍ୟାଗ୍ରେ ଜିନିଷ ପୁରେଇବୁ।
ସେ ବାରିଆ।
ଯଦି ବର୍ଷା ହେଲା ବାହାରିବୁ ଏଠୁ, ହେଲା। ତେବେ ବିରିୟାନୀ ଢଳା ହେବ ପତ୍ରରେ, ଢଳ।
ଜୟ ଶ୍ରୀରାମ।
ଉଠା ଦେଖି କ'ଣ ବାହାରୁଛି।
ଜୟ ଶ୍ରୀରାମ।
ଅଦା ଲାଗିଯାଇଛି। ଇତୁ ପୁରା ମୋ କ୍ୟାମ୍ପର ନାଁ ପକେଇଦେଲା ଲାଷ୍ଟକୁ। ବିରିୟାନୀ ବାହାରେନି, ଯାହା ଲାଗିଯିବ ନା ତଳଟା। ହେଲା ଆଉ।
ହଉ ହେଲା, ଯାହା ହେଇଛି ଆଉ।
ନା, ବଢ଼ିଆ ବଢ଼ିଆ ଦେଖାଯାଉଛି।
ହଁ, ଖାଇବା ତ ଦେଖ, ଭଲ ଜିନିଷ ଦିଆ ହେଇଛି ସବୁ।
ଏଥିରୁ ଟିକେ ଲାଳ ବୋହିଲାଣି, କଥା ହେଇପାରୁନି।
ନିଜର।
ଖେଳେଇ ଦେ ଟିକେ, ବାସ୍ ବାସ୍, ହେଲା। ବା ପୁରା ଖେଳ, ପୁରା ଥଣ୍ଡା ହେଇଯିବ ଥାଉ। ଚିଙ୍ଗୁଡ଼ି ଅଛି 7ଟା ନା 6ଟା, ମୁଁ ଗଣିଥିନି।
8ଟା ଖଣ୍ଡେ।
ହେ ହଉ, ମୁଁ 4ଟା ଖାଇବି, ତୁ ତୋର 4ଟା ଖାଇବୁ ଆଉ।
ସେମାନେ ଖାଅ।
ଖାଇ କହ କ'ଣ ହେଉଛି।
ତମେ କହିବ ନା ମୁଁ କହିବି?
ଖାଇ କହ କ'ଣ ହେଇଛି।
ମତେ ତ ଭଲ ଲାଗିଲେ ନ ଲାଗିଲେ।
ଏ ଦେଖ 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 ଦେଖ, ଚିଙ୍ଗୁଡ଼ି ଏଇଟା ଫାଳ ଫାଳ କରିଦେବା, ଆଉ ଛୋଟଟା ଅଛି। ଭାତଟା ଯେତେ ମଝିରେ ଟେନସନ୍ ଦେଇଦେଇଥିଲା ମଝିରେ।
ମୁଁ ଖାଇଲି, ଯାହା ଦଉଛି ଦଉ।
ନା, ଭଲ ଲାଗୁଛି ବେ।
ହୁଁ, ଖାଅ ଅଙ୍କ।
ଭଲ ଲାଗୁଛି। ଚିଙ୍ଗୁଡ଼ି ସ୍ମେଲଟା ବଢ଼ିଆ ଆସୁଛି ନା।
ଖାଉଛ?
କାଜୁ ଥିଲା କାଇଁ? କାଜୁ ତଳକୁ ପଳେଇଲା ନା?
ମୋ କାଜୁଟା ଦିଅ।
ଏଇ ନାଇଁ, କାଜୁ ନାଇଁ।
ହେ, ଏଇଟା ନୁହଁ, ମୋଟା ଦିଅ।
ବଢ଼ିଆ ହେଇଛି। ତା ଚିଙ୍ଗୁଡ଼ି ଅଛି, ଟିକେ ଭାତ ନେଲି।
ତାପରେ ଖାଇଲି, ତାପରେ ମୁଁ କହିଲି କ'ଣ ଲାଗୁଛି।
ହୁଁ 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 ହୁଁ
ବଞ୍ଚିଗଲା ମଣିଷ।
ଭଲ ହେଇଛି।
ଭଲ ହେଇଛି, କହିପାରିବନି ଯେ ଖରାପ ହେଇଛି।
ଏବେ ଦହିଟା ବଢ଼ିଆ ଲାଗୁଛି। ଦହି ଯେଉଁ ଦଳା ହେଇଛି, ଲଙ୍କାଟା ପୁରା ଖେଳ କରିଦେଉଛି। ଆହା, ଦେଖୁଛନ୍ତି ତ?
ମଜା।
ହୁଁ।
ଚିଙ୍ଗୁଡ଼ି ଖାଇଥିଲ କି ଏଥରଟା? କ'ଣ ଖାଇଲ?
ଚିଙ୍ଗୁଡ଼ି ଖାଇନୁ, ଗଣୁଛୁ ନା କଣ? ତୁ ବସି ଗଣୁଛୁ ମୁଁ କେତେଟା ଚିଙ୍ଗୁଡ଼ି ଖାଉଛି।
ଖାଇଦେଉଥିବ।
ଚିଙ୍ଗୁଡ଼ି ଖାଇଦେଲ କି?
ଟିକେ ରାଗ ହେଇଛି ଆଉ।
ଏ ଯେଉଁ ଗୋଟା ମସଲା ଅଛି, ରାଗ ଠିକ୍ ଅଛି, ସେତିକି ରାଗ ନହେଲେ କେମିତି ହେବ? ଏ ଯେଉଁ କଞ୍ଚା ଲଙ୍କା ସବୁ ପଡ଼ିଛି, ସେ ପୁରା ରାଗଟା ବାହାର କରୁଛନ୍ତି।
ରାଗ ହେଇଛି ବୋଲି ଭଲ ଲାଗୁଛି ବେଶୀ।
ବାଗ ଲାଗୁଛି। ବିରିୟାନୀଟା ଟିକେ ରାଗ ହେଲେ ଭଲ ଲାଗେ। ଗୋଳେଇ ଦେ, ଗୋଳେଇ ଦେ। ଖାଇବା ସୁଟ୍ ସାଟ୍ ହେଇକି ପଳାଉଛି।
ରାଗ ପାଇଁ ଓନ୍ଲି, ମାନେ ଭଲ ପାଇଁ।
ହୁଁ, ଅଧା ଅଧା ନା।
Thank you.
କଣି ଧରିଛି ସେଟା ବଡ଼ଟା
ଯାଉ, ଖାଇବାଟା ସରିଗଲା। ବର୍ଷା ଘୁଡ଼ୁ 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 ହେଉଛି, ଅଧଘଣ୍ଟା ହେଲାଣି।
ଧୋଇଯାଉ। ହଁ, ଗଲାବେଳକୁ ଖାଆନ୍ତେ କେମିତି ନେଇଯାଆନ୍ତେ।
ହୁଁ।
ମିଶୁନି।
ପତ୍ର ପାଇଁ ବଢ଼ିଆ ଲାଗିଲା ଖାଇବାଟା।
ସବୁ ଭଲ ଲାଗିଲା, ଭାତ ବି ଠିକରେ ଖେଳେଇ ହେଇପାରିଲା।
ମୋ ସହିତ ମିସ୍ ବହୁତ କଥା ଜାଣିବ ଆସ୍ତେ ଆସ୍ତେ।
ଜ୍ଞାନଗୁରୁ। ଜ୍ଞାନଗୁରୁ।
ଖାଇଦେ ଏଟା।
ନା।
ଖାଇଦେ, କ'ଣ ଖାଇବୁ ତୁ? ଏଇଟା ଖାଇଦେ।
ନା, ବିବେକ ବାଧା କରୁଛି।
କ'ଣ ଅଛି ଏଥିରେ ଖାଇବି ମୁଁ? ମୋ ମୁଣ୍ଡ ଖାଇ ତୁ ସବୁ ଲାଞ୍ଜ ଖାଇଛୁ। ମୁଁ ତୁ ଲାଞ୍ଜରେ ଭଲ ଥାଏ ମାଂସ, ମୁଣ୍ଡରେ ଖାଲି ଏମିତି ଖୋଳ ପାଟେ।
ସେଟା ମୁଣ୍ଡ ନୁହଁ।
ହୁଁ।
ସେଇଟା ମୁଣ୍ଡ।
ମୁଣ୍ଡ କୋଉଟା?
ହଁ, ମୁଁ ସେଇଟା ଖାଇଛି।
ଆଜିର ଡଷ୍ଟବିନ୍ ଯୋଉଟାକି ନାଲି ଜନ୍ଦା ପୁରା କବ୍ଜା କରିନେଇଛନ୍ତି।
ଆମେ ୟୁଜ୍ କରୁଛୁ ଆମ ରୋଷେଇରେ।
ଏଇ ନାଲି ଜନ୍ଦାକୁ ମୁଁ ଦିନେ ଆସି ଖାଇଦେମି, ସେ କଥା ଚିନ୍ତା ବି କରିନଥିବେ। ଆମେ ଆକ୍ଚୁଆଲି ଏଠି ଥରେ ବାସନ ଧୋଇ ଦେଇଥିଲୁ, ତାପରେ କୋଉଟା ଧ୍ୟାନ ହେଲା ଯେ ଏଠି ଯେଉଁ ପାଣି ପିଉଛନ୍ତି, ସେଥିପାଇଁ ଆମେ ମୁଁ ଟିକେ ଟିକେ ଆକ୍ଚୁଆଲି ମାନେ ସେଟା ମୁଁ ଚିନ୍ତା କରିନଥିଲି ଯେ ପାଣିଟା ପିଉଛନ୍ତି ସବୁବେଳେ ଲୋକମାନେ। ତ ଏଟାକୁ ଏଇ ପାଣିରେ କୋଉଠି ମୁଁ ଧୋଇ ଦେଉଛି। ହାତୀ ଦେଖନ୍ତୁ ଏପର୍ଯ୍ୟନ୍ତ ଆସୁଛନ୍ତି, ଦେଖୁଛନ୍ତି ନା ନାଇଁ? ଏପର୍ଯ୍ୟନ୍ତ ହାତୀ ଆସୁଛନ୍ତି। ସେ ଲୋକ କହିଲେ ହାତୀ ପଳାନ୍ତି ସେ ଆଗକୁ ବୁଲିବା ପାଇଁ। ତ ଆମର ଫାଇନାଲି ଖାଇବା ସରିଲା। ଖାଇବା ବହୁତ ବଢ଼ିଆ ଥିଲା। ବିରିୟାନୀଟା ଆକ୍ଚୁଆଲି ବିରିୟାନୀ ଭଳିଆ ଟିକେ ଲାଗୁନଥିଲା। ଏଠୁ ଯାଇକି ନାଲି ଜନ୍ଦା ଯେଉଁଠି ଅଛନ୍ତି ତାପରେ ଚଢ଼ିକି ଟେଣ୍ଟ କାଟୁଛି। ଟେଣ୍ଟଟା ଟେକି ଆଣେ ଏପଟକୁ, ବୁଦ୍ଧିମାନ ଛୁଆ, ପୁରା ଟେକି ଆଣେ ଏପଟକୁ ନେଇ ଆସ। ଟେଣ୍ଟ ଲଗେଇଲା, ଟେଣ୍ଟ କାଢ଼ିଲା, ରୋଷେଇ କଲା। ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି ପ୍ରବଳ ବର୍ଷା ହେଇଥିଲା। ବର୍ଷା ମାନେ ଅଲଗା ଅନ୍ଧାରିଆ ବର୍ଷା ଯେମିତି ହେଇଥିଲା କହୁଥିଲି। ତ ମୁଁ ଚାହୁଁନି ଆଜି ପୁଣି ସେମିତି ବର୍ଷାରେ ଫସିବା ପାଇଁ। ଈତୁ ଅଛି ସେଥିପାଇଁ, ଏକୁଟିଆ ଥିଲେ ଅଲଗା କଥା। ପ୍ୟାକ୍ କରିଦେଉଛୁ, ପ୍ୟାକ୍ କରି ଏଠୁ ପଳେଇବୁ, ବାହାରକୁ ପଳେଇବୁ, କାରଣ ଜଙ୍ଗଲ ଭିତରେ ଅଛୁ ନା। ଈତୁ କହୁଛି ସିଏ ଭିଜିକି ଯିବ।
ଏଇ କଥାଟା କହିବା କ'ଣ ଜରୁରୀ ଥିଲା?
ଏଇ କଥାଟା ହଁ, ତୁ କହିଛୁ ଭିଜିକି ଯିବୁ।
ନା, ମୁଁ କିଛି କହିନି।
ବାସ୍, ସେଟା ସେପଟୁ ମୋଡ଼ିଦେ। ହେଲା, ଶିଖିଗଲୁ ଆଉ କ'ଣ। ବାସ୍, ପୁରା ଚାପିକି ମୋଡ଼, ଚାପିକି ମୋଡ଼ି ମୋଡ଼ିଆ, ଯେତେ ଜୋର ତ ବଳ ଅଛି।
ଯେତିକି ବିରିୟାନୀ ଖାଇଛି।
ହଁ, ଯେତିକି ବିରିୟାନୀ ତୁ ଖାଇଛୁ, ତୁ ଅଧିକ ଖାଇଛୁ, ତୁ ଚିଙ୍ଗୁଡ଼ି ସବୁ ଖାଇଛୁ।
ତମେ କ'ଣ କରୁଥିଲ?
ତୁ ସେଇଠୁ ଏତିକି ମୋଟା କରିସାରିଲୁଣି। ହଉ, କର କର କର। ଯାହା ହଉ, ତୁ ଶିଖିଗଲା ସବୁ। ଆଉ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ, ଖାଇବା ପସନ୍ଦ ଆସିଥିବ, ବିରିୟାନୀ ମୁଁ ବନେଇନି, ଏଇଟା କହିଦେଉଛି, ଏଇଟା ଈତୁ ବନେଇଥିଲା, ମୁଁ ଏଇଟା ବନେଇନି। ମୁଁ ଯେଉଁଟା ବନେଇଛି ସେଇଟା ଆଉ ଗୋଟେ ବ୍ଲଗ୍ରେ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିବେ। ଚିକେନ୍ ବିରିୟାନୀ ହେଇଥିଲା, ସେଟା କେମିତି ଦେଖାଉଥିଲା, ଏଟା କେମିତି ଦେଖାଉଥିଲା, କାଇଣ୍ଡଲି ଆପଣ କମ୍ପେୟାର କରିକି ଦେଖିବେ।
ଖାଇବା କଥା କୁହ।
କେମିତି ଲାଗିଲା କହ।
ଭଲ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ବେଶୀ କଙ୍କଡ଼ାଟା ଦେଖିପାରିଲିନି।
କଙ୍କଡ଼ା ଦୁଇ ତିନିଟା ବ୍ଲଗ୍ ଏଠି ହେଇଛି। ଆଉ ଈତୁ କହୁଥିଲା ଆସିବ ଆସିବ, ଫାଇନାଲି ପଳେଇ ଆସିଲା। ଆସିକି ବି ଆମେ ଠିକ୍ଠାକ୍ ସେ ଖାଇ ପିଇକି ବର୍ତ୍ତମାନ ବାହାରିଲୁଣି। ଭଲ ଲାଗିଲା କି ନାହିଁ?
ନାଇଁ, ଭଲ ଲାଗିଲା।
ଜାଗା କେମିତି ଲାଗିଲା?
ଓଭରାଲି ବହୁତ ଭଲ ଲାଗିଲା।
ଜାଗା ଠିକ୍ ଅଛି ନାଇଁ?
ଠିକ୍ ଠାକ୍, ବେଶୀ ପାଣି।
ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଟିକେ ପିଟି ଦିଅନ୍ତୁ। Thanks for watching.